ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଜେନାକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସେମ୍ବର 2019ର ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ସେଗୁଡ଼ାକୁ ଦେଖିବାକୁ ଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଆ ମିଡ଼ିୟମ୍ ମଧ୍ୟ ଆପଣଙ୍କୁ ଦେଖେଇବି। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ, ଯଦି ଆପଣଙ୍କୁ ଇଂଲିଶ ମିଡ଼ିୟମ୍ କୋଶ୍ଚିନ୍ ଆବଶ୍ୟକତା ରହିଛି, ତେଣୁକରି ଆପଣ ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ରୁ ହିଁ ଡାଉନଲୋଡ଼ କରିପାରିବେ, ଯେଉଁଟାକି ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, କିନ୍ତୁ ଅପଡ଼େଟ୍ ବହୁତ ଖୁବ୍ ଶୀଘ୍ର ହେଇଯିବ। ଯଦି ଆପଣ ସେଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ରୁ ହିଁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। କେବଳ ଇଂଲିଶ ମିଡ଼ିୟମରେ, ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ମିଳିବ ନାହିଁ। ଯଦି ଓଡ଼ିଆ ମିଡ଼ିୟମର କୋଶ୍ଚିନ୍ ଆପଣଙ୍କୁ ଆବଶ୍ୟକ ରହିଛି, ତେଣୁକରି ଆପଣଙ୍କୁ ଏଇ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟରେ ହିଁ କହିବି ଆପଣ କିପରି ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଇଗ୍ନୋର ଯେଉଁ ଇଂଲିଶ ମିଡ଼ିୟମ କୋଶ୍ଚିନ୍ଟୁ ଆପଣଙ୍କୁ ଡାଉନଲୋଡ଼ କରିବାର କିଛି ପ୍ରୋବ୍ଲେମ୍ ରହିଛି, ତେଣୁକରି ଆପଣ ଏଇ ଭିଡ଼ିଓରେ I button ଦେଖନ୍ତୁ, ଅଦରୱାଇଜ୍ ଏଣ୍ଡ ସ୍କ୍ରିନ୍ ଦେଖନ୍ତୁ। ଯଦି ସେଥି ବି ନ ହେଉଛି, ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ଗୋଟେ ଇଗ୍ନୋ ଗୋଟେ ଫାଇଲ୍ ରହିଛି, ସେଇ ଫାଇଲ୍ରେ ହିଁ ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ପାଇଯିବେ ଇଗ୍ନୋ ବାବଦରେ। ସେଠୁ ଆପଣ ଚେକ୍ କରିକି ବାହାର କରିପାରିବେ ହେଉଛି ଆପଣଙ୍କର କିପରି ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ରୁ ଇଂଲିଶ ମିଡ଼ିୟମର କୋଶ୍ଚିନ୍ ପେପର୍ ଡାଉନଲୋଡ଼ କରିବେ। କିନ୍ତୁ ଆଜିକାର ଏଇ ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ଯେଉଁ ଡିସେମ୍ବର 2019 ଯେଉଁ ଟର୍ମ ଏକ୍ଜାମିନେସନ୍ର କେତେ ଗୁଡ଼ିଏ କୋଶ୍ଚିନ୍ ଗୁଡ଼ିକୁ ଦେଖେଇବି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ମିଡ଼ିୟମର ଅଟେ। ସ୍ପେସିଆଲି ଆପଣଙ୍କୁ ଇଂଲିଶଟା BEGF 101, ଯେଉଁଟାକି ଇଂଲିଶର, ସେଟାରେ ଦେଖେଇବି ଏବଂ ଆପଣଙ୍କୁ BSHF 101, ଯେଉଁଟାକି ଓଡ଼ିଆ ମିଡ଼ିୟମରେ ହିଁ ଦେଖେଇବି, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆନ୍ସର୍ ଆସିଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଆମେ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଉପରେ ଟିକେ ଆଖି ପକାଇ ନେବା। ତା ପୂର୍ବରୁ ମୁଁ କହିବି, ଯଦି ମୋ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ଦବାଇ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ସର୍ବପ୍ରଥମେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଚାଲିଯିବ। ତ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ସେଇ ଯେଉଁ 2019 ମସିହା, ତ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣଙ୍କୁ 2019 ମସିହା ଡିସେମ୍ବର ଟର୍ମ ଏକ୍ଜାମିନେସନ୍ ଫାଷ୍ଟ ଯେଉଁ ଆପଣଙ୍କୁ ସବଜେକ୍ଟ ଦେଖେଇବି, ଯେଉଁଟାକି ହେଉଛି BEGF 101। ଆପଣ ଭଲସେ ଏଠି ପଢ଼ିପାରୁଥିବେ ସବଜେକ୍ଟ କୋଡ଼୍ ଯେଉଁଟାକୁ କହିବା, ସରି, ହଁ, ସବଜେକ୍ଟ କୋଡ଼୍ ଯେଉଁଟାକି BEGF 101 ବା FEG 1 ଯେଉଁଟା। ଆଉ କେଉଁ କେଉଁ କୋର୍ସର ପିଲାମାନେ ଦେଇପାରିବେ? BDP ପିଲାମାନେ ଦେଇପାରିବେ, BCA ପିଲାମାନେ, BTS ଏଇମାନେ ହିଁ ଦେଇପାରିବେ। ଆଉ ମାନେ ଅଧିକାଂଶ ପିଲା ତ BDP କୋର୍ସରେ ହିଁ ଆଡ଼ମିସନ୍ ନେଇଥାନ୍ତି, ସେମାନଙ୍କ ପାଇଁ କୋଶ୍ଚିନ୍ଟି। ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି term examination December 2019 FEG 1 BEGF 101 foundation course in English, ଯେଉଁଟାକି କୋର୍ସ ଟାଇଟେଲ୍। ଆଉ 50 ଫୁଲ୍ ମାର୍କ ଆପଣଙ୍କର ହେଉଛି, ଏଇଟା ରହୁଛି 50 ମାର୍କରେ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଆଉ ଏକ୍ଜାମିନେସନ୍ ଟାଇମ୍ ଆପଣ ଭଲସେ ଦେଖିଥାନ୍ତୁ, 2 ଆୱାର୍ସ, ମାନେ ମନେ ରଖିବେ 2 ଘଣ୍ଟା ଭିତରେ ଆପଣଙ୍କୁ 50 ମାର୍କର ଆନ୍ସର୍ ଦେବାକୁ ପଡ଼ିଥାଏ। ଆଉ ଭଲସେ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହି ରଖୁଛି ଯେ ଯେଉଁମାନେ ଇଂଲିଶ ଏଇ ଯେଉଁ ପରୀକ୍ଷାଟି ଦେବା ପାଇଁ ଟିକେ ପ୍ରୋବ୍ଲେମେଟିକ୍ ଭାବିଥାନ୍ତି, ଭାବନ୍ତି ଇଂଲିଶକୁ ଟିକେ ଆମେ କ୍ରସ୍ କରିପାରିବୁ ନାହିଁ, 50ରୁ ଆପଣ 15 ମାର୍କ ରଖିଲେ ପାସ୍ ହେଇଯିବେ। କିନ୍ତୁ 15 ମାର୍କ ମୁଁ ଆପଣଙ୍କୁ କନଫିଡେନ୍ସ ସହିତ କହୁଛି, ଆପଣ ଟିକେ ଯଦି ମାଇଣ୍ଡଫୁଲି ଦେଖିବେ, ନିଶ୍ଚିତ ଭାବେ ଆପଣ 15ରୁ ମଧ୍ୟ ଅଧିକ ସ୍କୋର୍ କରିପାରିବେ। ଯେଉଁଟାକି ଆପଣ ଭଲସେ ଦେଖିପାରୁଥିବେ, ଗୋଟେ ପେସେଜ୍ ପଡ଼େ, ଅନସିନ୍ ପେସେଜ୍, ଏବଂ ଏଇ ପେସେଜ୍ ପଢ଼ି ଆପଣଙ୍କୁ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼େ। ଏଇ ଦେଖିପାରୁଥିବେ ପେସେଜ୍ଟି ଏଇଠି ପର୍ଯ୍ୟନ୍ତ ରହିଛି। ତାର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଇଛି, "Read the following statement and say which statements are true and which are false." ଏଇଭଳି କେତେ ଗୁଡ଼ିଏ ପେସେଜ୍ଟାକୁ ପଢ଼ିବେ। ପେସେଜ୍ଟି ପଢ଼ି ସାରିଲା ପରେ ପାଞ୍ଚଟା ଷ୍ଟେଟମେଣ୍ଟ ଦେଇଛି ଆପଣଙ୍କୁ, ସେଇ ପାଞ୍ଚଟା ଷ୍ଟେଟମେଣ୍ଟକୁ ଆପଣଙ୍କୁ ପଢ଼ିକି ତା ଦେହରୁ ଟ୍ରୁ ଫଲ୍ସ ଆପଣଙ୍କୁ କହିବାକୁ ପଡ଼ିବ। ତ ଏଇଟା ବହୁତ ଇଜି ଅଟେ। ଆପଣ ଯଦି ଭଲସେ ପେସେଜ୍ଟିକୁ ପଢ଼ିକି ବୁଝିଯିବେ, ନିଶ୍ଚିତ ଭାବେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ କରିବା ସହଜ ହେଇଯିବ। ତା ସହିତ ଆପଣଙ୍କୁ ଦେଖିପାରୁଥିବେ, ସେଭଳି ଆହୁରି ମଧ୍ୟ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେଇ ପେସେଜ୍ ଉପରେ ହିଁ କୋଶ୍ଚିନ୍ ରହିଛି। ତା ସହିତ ଗ୍ରାମାର ଅଛି, ଗ୍ରାମାର ମଧ୍ୟ 5 ମାର୍କରୁ 5 ମାର୍କ ଆସିଛି। ତା ସହିତ ଆପଣଙ୍କୁ ଏସେ ମଧ୍ୟ 10 ମାର୍କ ଲେଖିବାକୁ ପଡ଼ିବ। ଆଉ ଗୋଟେ ଡାଇଲଗ୍ ସ୍ପେଶାଲ ଜିନିଷ ଗୋଟେ ଏଥିରେ ରହିଥିଲା, ଡାଇଲଗ୍। ଟୁ ଫ୍ରେଣ୍ଡସ୍ ମଧ୍ୟରେ ଆର୍ଗୁମେଣ୍ଟ ଚାଲିଛି ଖେଳକୁ ନେଇ, କେଉଁ ଖେଳ ସେମାନେ ଖେଳିବେ, ତ ସେଇ ବିଷୟରେ ଆପଣଙ୍କୁ ଗୋଟେ ଡାଇଲଗ୍ ଲେଖିବାକୁ ପଡ଼ିବ, ଯେଉଁଟାକି 10 ମାର୍କ। ତ ଏଇଭଳି ଆପଣଙ୍କୁ ବହୁତ ଇଜିରେ ବହୁତ ଇଜି କୋଶ୍ଚିନ୍ ଆସିଥାଏ ଇଂଲିଶ ଉପରେ। ଯଦି ଆପଣ ଚାହୁଁଥିବେ, ଯଦି ଆପଣଙ୍କ ମନରେ ଡାଉଟ୍ସ ରହିଛି ଯେ ଇଂଲିଶ ପରୀକ୍ଷା କିପରି ହେବ, କ'ଣ ନାହିଁ, ଯେଉଁ ଆଗକୁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁମାନେ ଦେବେ ଜୁନ୍ ସେକ୍ସନ୍ ଯେଉଁମାନେ ସବୁ ଦେବେ, ତ ସେମାନଙ୍କୁ ମୁଁ କହି ରଖୁଛି, ବହୁତ ଇଜି ଅଟେ। ଆପଣ ଆରାମସେ ଭଲ ଭାବରେ ଲେଖିପାରିବେ ଏବଂ ପାସ୍ କରିପାରିବେ। ଆଉ କିନ୍ତୁ ଯଦି କିଛି ଏଇ କୋଶ୍ଚିନ୍ ଉପରେ ଡାଉଟ୍ସ ରହିଛି, ମୋତେ ମଧ୍ୟ ପଚାରିଲେ ମୁଁ ନିଶ୍ଚିତ ଆପଣଙ୍କୁ କ୍ଲିୟର କରିନେବି। କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏଇଟା ଥିଲା ଇଂଲିଶର କୋଶ୍ଚିନ୍, ଦେଖିପାରୁଥିବେ BEGF 101। ଏବେ ଆପଣଙ୍କୁ ମୁଁ BSH 101ଟି ଦେଖେଇ ନେବି, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଆ ମିଡ଼ିୟମରେ ଦେଖେଇବି। ତ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଠି ଦେଖିପାରୁଥିବେ ଆପଣଙ୍କର BSHF 101 ଏବଂ ଯେଉଁଟାକି ଆପଣ କେବଳ BDP କୋର୍ସର ପିଲାମାନେ ଦେଇପାରିବେ। ଭଲସେ ଦେଖିପାରୁଥିବେ, BDP course ଲେଖାଯାଇଛି। ତା ସହିତ term and examination December 2019 ପାଇଁ ଏଇଟା ଏବଂ କୋର୍ସ ଟାଇଟଲ୍ ହେଉଛି Foundation Course in Humanities and Social Science। ଆଉ ମ୍ୟାକ୍ସିମମ୍ ମାର୍କ ଯେଉଁଟା ଫୁଲ୍ ମାର୍କ ଯେଉଁଟାକି ଆମେ କହିବା 100 ମାର୍କ। ଆଉ ଦେଖିପାରୁଥିବେ ଆପଣଙ୍କର ହେଉଛି।
କେତେ ସମୟ ଭିତରେ ଲେଖିବାକୁ ପଡ଼ିବ ଏବଂ 3 ଘଣ୍ଟା ଭିତରେ ଲେଖିତେ ପଡ଼ିବ। ଆଉ ଗୋଟେ କଥା ଏଠି କହି ରହୁଛି ଫ୍ରେଣ୍ଡସ୍, ଯେଉଁଟାକି ସମସ୍ତ ପ୍ରଶ୍ନ ଗୁଡ଼ିକ ବାଧ୍ୟତାମୂଳକ ଅଟେ। ଆପଣ ସବୁ ପ୍ରଶ୍ନର ଆନ୍ସର୍ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଗୋଟିଏ ମାର୍କ। ଆପଣ OMR ସିଟ୍ରେ ହିଁ ସେଇ ଯେଉଁ ପ୍ରଶ୍ନ ଗୁଡ଼ିକୁ ପଢ଼ି ତା'ର ସଠିକ୍ ଆନ୍ସର୍ଟିକୁ ବାଛି ସେ OMR ସିଟ୍ରେ ଅପସନ୍ ଥିବ, ସେଇ ଅପସନ୍ରେ ବୁଲେଇ ବୁଲେଇବାକୁ ପଡ଼ିଥାଏ। ତ ଏଇଭଳି ମଧ୍ୟ ଏଇ ଇଗ୍ନୋର ମଧ୍ୟ ସେଇଭଳି ଏକ୍ଜାମ୍ କଣ୍ଡକ୍ଟ କଲାଣି। ତ ଏଇଟା ଥିଲା BSH 101। ଏବେ ଦେଖିବେ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଓଡ଼ିଆ ମିଡ଼ିୟମରେ ରହିଛି ଏବଂ 100ଟି କ୍ୱେଶ୍ଚନ୍ ରହିଛି। ବର୍ତ୍ତମାନ ପାଇଁ ଜୁମ୍ କରି ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି 5 ନମ୍ବର କ୍ୱେଶ୍ଚନ୍। ତ ସେଇଭଳି ମୁଁ ଲାଷ୍ଟ ପେଜ୍କୁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ଏଇଟା 100 ନମ୍ବର କ୍ୱେଶ୍ଚନ୍, ଭଲସେ ଦେଖିପାରୁଥିବେ 100 ନମ୍ବର କ୍ୱେଶ୍ଚନ୍। ତ 100ଟି କ୍ୱେଶ୍ଚନ୍କୁ ଆପଣଙ୍କୁ 3 ଘଣ୍ଟା ମଧ୍ୟରେ ସଲ୍ଭ କରିବାକୁ ପଡ଼ିଥାଏ ଏବଂ OMR ସିଟ୍ରେ ଆପଣଙ୍କୁ ବୁଲେଇ ବୁଲିବାକୁ ପଡ଼ିଥାଏ। ଯଦି ଏଇ କ୍ୱେଶ୍ଚନ୍ ଉପରେ କିଛି ବି ଡାଉଟ୍ସ ରହିଛି, ତ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ, ତାକୁ ମୁଁ ସଲ୍ଭ କରିବି। ଅଦରୱାଇଜ୍ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣ ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆବଶ୍ୟକ ରହିଛି, ଯେଉଁମାନେ ନିଶ୍ଚିତ ଭାବେ ଜୁନ୍ ସେକ୍ସନ୍ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଆବଶ୍ୟକ ଥିବ, କାରଣ ଏବେ BSH 101 ଏଇଭଳି ମଲ୍ଟିପୁଲ୍ ଚଏସ୍ ହେବ। ତ ନିଶ୍ଚିତ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରକୁ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇ ଯେଉଁ କ୍ୱେଶ୍ଚନ୍ ପେପରଟା ମୁଁ ଦେଇନେବି। ତ ଫ୍ରେଣ୍ଡ, ସେଇଠି ଗୋଟେ କଥା କହି ରଖୁଛି ଯେ ଆପଣ ଭାବନ୍ତୁନି ଯେ ଇଗ୍ନୋର ପଢ଼ିବା ପରୀକ୍ଷା ଗୁଡ଼ିକ ଆପଣଙ୍କୁ କଷ୍ଟ, ଯେ ଆପଣ ଟିକିଏ ଖାଲି ପ୍ରିପାରେସନ୍ ଦରକାର। ଟିକିଏ ପ୍ରିପାରେସନ୍ କରିଦେଲେ ହିଁ ଆପଣଙ୍କର ନିଶ୍ଚିତ ଭାବେ ଏଇ ସବଜେକ୍ଟକୁ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଏଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଦେଖାହେବି। ଆଗକୁ ମଧ୍ୟ ଆପଣଙ୍କର ହେଉଛି EPS 11 ଅଛି, FST 01 ଅଛି, ତାର ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଆଣିବି। ସ୍ପେସିଆଲି ଇମ୍ପୋର୍ଟାଣ୍ଟ ହେଉଛି FST 01ଟି, ତାର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ସମ୍ମୁଖକୁ ମୁଁ ଆଣିବି, ମୋ ଚ୍ୟାନେଲ୍ ହିଁ ଆଣିବେ। ଯଦି ଆପଣଙ୍କୁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆବଶ୍ୟକ ରହିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଯେକୌଣସି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତା ଛଡ଼ା ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଏବଂ ସେୟାର କରି ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାଇ ପାରିବେ। Thank you.